ପରଲୋକରେ ଜଣାଶୁଣା ଟିକଟକ୍ ଷ୍ଟାର ଅଲି ଡୁଡିନ୍। ମାତ୍ର 21 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ଫ୍ୟାନ୍ସଙ୍କ ପାଖରେ ସେ ସ୍ପାଇସ୍ ଭାବରେ ଜଣାଶୁଣା। ତାଙ୍କର ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ଖୁବ୍ କମ୍ ବୟସରେ ସେ ସୋସିଆଲ ମିଡିଆରେ ବେଶ୍ ଜଣାଶୁଣା। ସେ ଆମେରିକାର ଫ୍ଲୋରିଡାରେ ରହୁଥିଲେ। କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ତାଙ୍କର ବନ୍ଧୁ ସୋସିଆଲ ମିଡିଆରେ ପୋଷ୍ଟ କରି ଶୋକ ବ୍ୟକ୍ତ କରିଛନ୍ତି। ଏତେ କମ୍ ବୟସରୁ ଅଲି ଦୁନିଆକୁ ଅଲବିଦା କହିବା ଅବିଶ୍ୱସନୀୟ ବୋଲି ତାଙ୍କର ବନ୍ଧୁ ଆରିଆନେ ଆଭାନ୍ଦି କହିଛନ୍ତି। ଏଥିସହିତ ସେ ଅଲିଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କେବେ ଭୁଲି ପାରନ୍ତି ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଅଲି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ। ସେ ହୁଟର୍ସରେ ମଧ୍ୟ କାମ କରିଛନ୍ତି। ଟିକଟକ୍ରେ ସେ ମଜାଳିଆ ଭିଡିଓ ବନାଇବାକୁ ନେଇ ପରିଚିତ ଥିଲେ। ସେ ଅନେକ ସମୟରେ ଲିମ୍ ସିଙ୍କ video, dance video, lifestyle video post କରୁଥିଲେ। ଟିକଟକ୍ ବ୍ୟତୀତ ସେ ଇନଷ୍ଟାଗ୍ରାମରେ ମଧ୍ୟ ବେଶ୍ ପରିଚିତ ଥିଲେ। ସେ ସର୍ବଦା ଅନ୍ୟକୁ ମୋଟିଭେଟ୍ କରିବା ସହିତ ସମସ୍ତଙ୍କ ମୁହଁରେ ହସ ଭରିବାକୁ ପସନ୍ଦ କରୁଥିଲେ। ଅଲିଙ୍କ ପରଲୋକ ପରେ ପୃଥିବୀରୁ ଆଞ୍ଜେଲ ଚାଲିଯାଇଛି ବୋଲି ତାଙ୍କ ବନ୍ଧୁ ଆଭାନ୍ଦି କହିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।